ବାସନ୍ତୀ ଜେନାର ସବୁ ଶ୍ରୋତା ବନ୍ଧୁମାନଙ୍କୁ ସାରସ୍ୱତ ନମସ୍କାର, ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ମୋର ସ୍ୱରଚିତ କବିତା ବାହାନା ଶୁଣିବା। ବାହାନା। ମନୁଷ୍ୟ ସ୍ୱଭାବ ଜନ୍ମରୁ ସ୍ୱଚ୍ଛତା, ପରିବର୍ତ୍ତନ ବଡ଼ରେ, ପ୍ରତି ପଦକ୍ଷେପ ବାହାନା କରଇ, ମିଥ୍ୟା ଆଳସ୍ୟପଣରେ। କେତେବେଳେ ସିଏ ସ୍ୱାର୍ଥପର ହୋଇ କରିଥାଏ ତ ବାହାନା, ନିଜ ପରିବାର ଦାୟିତ୍ୱ ନେବାକୁ କରିଥାଏ ତ ଛଳନା। ସ୍ୱାର୍ଥପର ହୁଏ ଭାଇ ଭଉଣୀରେ, କାଟିଦିଏ ସ୍ନେହ ଡୋରି, ନିଜ ଘର ଛାଡ଼ି ବାହାରେ ରୁହଇ, ନିଜ ପିଲା ଛୁଆ ଧରି। ବୃଦ୍ଧ ପିତା ମାତା ପର କରିଦିଏ ନାନା ବାହାନା ଦେଖାଇ, ଅନାଥାଶ୍ରମେ ଦିଏ ଅଶ୍ରୁରେ ଚକ୍ଷୁ ଭିଜଇ। ବନ୍ଧୁଠାରେ ବନ୍ଧୁ ଛଳନା କରଇ, ବିପଦ ଯେବେ ପଡ଼ଇ, ମିଥ୍ୟା କଥା କହି ବାହାନା କରଇ, ଆଳ ହୋଇଯାଏ ସେହି। ଭାଇର ଦୁଃଖ ଯେ ଭାଇ ନ ବୁଝଇ, ଆତ୍ମ ସହୋଦର ହୋଇ, ଉଚ୍ଚ ପଦବୀରେ ଅନୁତାପ କରି, ରକ୍ତକୁ ପର କରଇ। ପରଲୋକ ଯେବେ ନିଜର ହୁଅଇ, ହୃଦୟରେ ସ୍ଥାନ ପାଏ, ବାହାନା ତାଠାରେ ବହୁ ଦୂରେ ଥାଏ, ଶୁଦ୍ଧ ମଣିଷଟେ ସିଏ। ମାନ ଅଭିମାନ ବାହାନା ଛାଡ଼ିବା, ନିସ୍ୱାର୍ଥ ସେବା କରିବା, ପର ଆପଣାର ଭେଦଭାବ ଭୁଲି, ସଭିଙ୍କୁ ଖୁସି ବାଣ୍ଟିବା, ସଭିଙ୍କୁ ବାଣ୍ଟିବା। ଧନ୍ୟବାଦ। ଜୟ ଜଗନ୍ନାଥ।